ନିଶା ନିବାରଣ ପାଇଁ ନାରୀ ସଂଘ ପକ୍ଷରୁ ଏକ ଅଭିଯାନ ଆରମ୍ଭ ହୋଇଛି। ଗୁରୁବାର ଦିନ ସଂଗଠନର ସଭାନେତ୍ରୀ ଯଜ୍ଞସିନୀ ମଲ୍ଲିକ, ସମ୍ପାଦିକା ସୁମତି ପାଢ଼ୀ ଓ ସରପଞ୍ଚ ସୁଭଦ୍ରା ପଡରାଙ୍କ ନେତୃତ୍ୱରେ ମହିଳାମାନେ ବ୍ରାହ୍ମଣୀଗାଁ ଥାନାକୁ ଆସି ମଦ କାରବାର ବନ୍ଦ କରିବା ପାଇଁ ଏକ ଲିଖିତ ଦାବିପତ୍ର ବ୍ରାହ୍ମଣୀଗାଁ ଥାନା ଅଧିକାରୀଙ୍କୁ ପ୍ରଦାନ କରିଛନ୍ତି। ମହିଳାମାନେ ମଦ ବିକ୍ରି କରୁଥିବା ବ୍ୟକ୍ତିମାନଙ୍କୁ ଚିହ୍ନଟ କରି ସେମାନଙ୍କ ତାଲିକା ପ୍ରଦାନ କରିଛନ୍ତି ଏବଂ ମହିଳାମାନେ କହିଛନ୍ତି କି ମଦ ବେପାରୀମାନେ ଖୋଲାଖୋଲି ମଦ ବିକ୍ରି କରୁଛନ୍ତି ଏବଂ ସାହସର ସହ କହୁଛନ୍ତି କି ପୋଲିସକୁ ଆମେ ମାସୁଆରି ଦେଉଛୁ, ତୁମେ ଯେତେ ଅଭିଯୋଗ କଲେ ବି ଆମର ଡରିବାର ନାହିଁ ବୋଲି ଓଲଟା ମାମାନଙ୍କୁ ଧମକ ଦେଉଛନ୍ତି। ଯଦିଓ ବେଆଇନ ମଦ କାରବାର ବନ୍ଦ କରିବାରେ ପ୍ରଶାସନ ସହଯୋଗ ନ କଲେ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଅଭିଯୋଗ ପାଇବା ପରେ ମା ସଂଘର ସହଯୋଗରେ ନିଶ୍ଚିନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଥାନା ଅଧିକାରୀ ଚିରଞ୍ଜୀବୀ ବେହେରା ପ୍ରତିଶ୍ରୁତି ଦେଇଛନ୍ତି। କନ୍ଧମାଳରୁ ରାଜକିଶୋର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।